ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ସକାଳର 9ଟା। Good morning to all. ଆଜି ଆଉ କି ବାର ପ୍ରୀତି? ରବିବାର ନା? ଆଜି ହେଉଛି ରବିବାର, ଲକ୍ଷ୍ମୀ ମାଙ୍କ ପୂଜା। ଆଉ ଘରେ ସବୁ ଜୋରସୋର ସେ ପୁରା ପ୍ରିପାରେସନ୍ ଚାଲିଛି। ଆଉ ଆପଡ଼ା ଆମ ଦିଦା ସବୁ ଗାଧୁଆ ଫାଧୁଆ ସାରିକିନା ଚାଲି ଆସିଲେନି ଘର ପାଖରେ ସବୁ ଲାଗାଲୁଗି କରିବା ପାଇଁ। ଏଇଠି ମୋ ଭଉଣୀ ବାସନ ମାଜୁଛି, ଠାକୁରଙ୍କ ବାସନ ମାଜୁଛି। ଚାଲ ଦିଦା, ଏଇ ଯେ ଦିଦା ଆସିଛନ୍ତି। ଆଉ ମୋ ଭଉଣୀ ଠାକୁର ବାସନ ମାଜୁଛି, ଧୋଉଛି। ଆଉ ଏଇଠି କଦଳୀ ଗଛ ଅଛି ସେପଟେ, ଯେଉଁ ଆମ ମାନେ ସାନ ଦାଦୁଙ୍କ ଘର କଦଳୀ ବାଡ଼ି, ସାନ ଦାଦୁଙ୍କ ଘର କଦଳୀ ବାଡ଼ି ଅଛି ନା, ସେଇ ବାଡ଼ିରୁ ଗୋଟେ କଦଳୀ ଗଛ ତ କାଟିକି ଆଣିଛନ୍ତି ଘର ଆଗରେ ବାନ୍ଧିବା ପାଇଁ। ଆଉ ଗୋଟେ କଦଳୀ ଗଛ ମାନେ କାଟୁଛନ୍ତି, ଆଉ ଗୋଟେ ଆଣିବେ। ଆଉ ଇଏ ସକାଳୁ ପୁରୁ, ମାନେ ସତ କଥା, ଇଏ ସକାଳୁ ପୁରୁ ବହୁତ ହି ମାନେ ତା ଦାଦା ସହିତ, ମାନେ ଅଜୁଙ୍କ ସହିତ ଯେଉଁଠିକି ଯାଉଛି ଜିନିଷପତ୍ର ସବୁ ଆଣୁଛି। ବହୁତ ହି କଷ୍ଟ କଲାନି ପିଲାଟା। ଚାଲନ୍ତୁ, ଘର ଭିତରେ ସବୁ କ'ଣ କ'ଣ ମାହୋଲ ଚାଲିଛି ଆପଣମାନଙ୍କୁ ଥରେ ଦେଖାଏ। ଆଉ ସମସ୍ତେ ଆସିଛନ୍ତି ଘର ପାଖରେ, କାକି ଫାକି ସବୁ ଆସିବେ। ଆଉ ଆଜି ରାତିରେ ପୂଜା ଆଉ କାଲି ଖିଆଦିଆ ସବୁ। ଆଜି ସନ୍ଧ୍ୟାବେଳେ, ମାନେ ବିକାଳ ଓଳି ମା ଯିବେ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିଛନ୍ତି ନା, ମୋର ମୋ ଭଉଣୀର ପୁଣି ଥରେ ଟ୍ୱିନିଂ। ଚାଲନ୍ତୁ। ଆଉ ଇଏ ବହୁତ ଥର ପିନ୍ଧି ସାରିଲାଣି ଆଣିକିନା, ମୁଁ ତ ଦେଖେଇଥିଲି। ଏଇଟା ମୁଁ ବହୁତ ଦିନୁ ଆଣିଥିଲି, ପାଖାପାଖି 2-3 ମାସ ହେଇଗଲାଣି ନା ପ୍ରୀତି? ମେସ୍ ପାଖାପାଖି 2.5 ମାସ ହେଇଗଲାଣି ଆମେ ଦୁଇ ଜଣ ଏଇ ଡ୍ରେସଟା କିଣିଛୁ, କିନ୍ତୁ ସିଏ ପିନ୍ଧି ଦେଇଛି। ମୁଁ ଆଜି ନୂଆ ପିନ୍ଧିଲି, ଲକ୍ଷ୍ମୀଙ୍କ ପୂଜାରେ ନୂଆ ପିନ୍ଧିଲି। ଆଉ ଅଜୁଙ୍କୁ ଦେଖନ୍ତୁ, ତ କଦଳୀ ଗଛ ଆଣୁଛନ୍ତି। ଏଇ ଯେ ବହୁତ ଏମାନେ ଦୁଇ ଜଣ ହିଁ ବହୁତ ପରିଶ୍ରମ କରୁଛନ୍ତି। ଆଉ ଇଏ ପଟେ ଠାକୁର ବାସନ ମାଜୁଛି, ଦେଖନ୍ତୁ। ଆଉ ଚାଲନ୍ତୁ, ବେଶୀ କଥା କହିବାନି, ଘର ଭିତରକୁ ଯିବା। କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା। ଆଜିର ବ୍ଲଗ୍ଟି ବହୁତ ହି ବଢ଼ିଆ ହେବାକୁ ଚାଲିଛି, ଆଉ ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଏଇ ଯେ ଏଠି ସମସ୍ତ ପ୍ରିପାରେସନ୍ ଚାଲିଛି। ମା ତାଙ୍କର ଗାଧୁଆ ପାଧୁଆ ସାରିକିନା ନଡ଼ିଆ କରୁଛନ୍ତି। ଆଉ ଏଠି ମୋ ଆଈ ଖଇ ବନଉଛି, ଗାଧୋଇବା ପାଇଁ ଯାଇଛି। ଏଠି ମୋ ଆଈ ଖଇ ବନଉଛି। ଏ ଦେଖନ୍ତୁ କେତେ ଧାନ ବାହାରିଛି। ଆଉ ମୋ ଭଉଣୀକୁ ଦେଖନ୍ତୁ ଗୋଟେ ଜିନିଷ, ୱାଓ, କେତେ କଇଁ ଫୁଲ ନେଇକି ଆସିଛି।
କୁନ ଦାଦୁ ଗଲେ ପଛ ପଛ ଦେଇ ଆଗେ ଗଲେ ଆମ ପଛ ସେତେବେଳେ କୁନା ଦାଦୁ କହୁଛନ୍ତି ଯେ ତୁମେ କହୁଛି ଟିକେ।
ଆଉ ଇଏ ଏଠି ବାହାରିଲେନି ମୁହଁ ବ୍ରଶ କରିକିନା ବ୍ୟାଗ୍ ନେଇକି ଇଏ ଯାଉଛି ଏବେ। ଦେଖନ୍ତୁ ବାବାରେ କେମିତି ଓଦା ହେଇଛି। ଆଉ ଏଠି ସବୁ ବାସନ ଫାସନ ଧୋଇକି ରଖା ହେଇଛି। ଇଏ ଆସି ସାରିଲାନି ଚୁଇଁ। ଆଉ ଏଠି ଦିଦା ବି ଆସିଛନ୍ତି, ନଡ଼ିଆ ଲଡୁ ବନେଇବେ। ଆଉ ସିଏ ଯାଉଛି। ରହ ବୃତ୍ତି, କେତେ ତେଜ ଭାଗୁଛୁ। ଆଉ ଏଗୁଡ଼ା ଏବେ ତ ଏଇଠି ରଖା ହେଲା ଏଇ ପାଣି ଟାଙ୍କିରେ। ଏ ମା, ଏମାନେ ଦୁଇ ଜଣ ଯାଇଥିଲେ କଇଁ ଫୁଲ ତୋଳିବା ପାଇଁ। ଆଉ ଏଇଠି ରଖିଦିଆହେଇଛି ଏଇ ଟାଙ୍କିଟାରେ ପୁରା ଫୁଲ୍ କରିକିନା।
ପୂଜା ପାଇଁ ରଖିକି।
ଆଉ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ହେଉଛି, ଇଗ୍ନୋର କରିବେ। ଠାକୁରଙ୍କ ସିଂହାସନଟା ଯେଉଁ ରୁମ୍ରେ ଅଛି, ସେଇ ରୁମ୍ଟା ମୁଁ ଏବେ ପୋଛିଦେଲି। ଜଷ୍ଟ ପୋଛିକିନା ଯାଇ, ମାନେ ଗାଧେଇ ଆସିକିନା ପୋଛିଦେଲି। ଆଉ ଏଗୁଡ଼ା ସବୁ ଗଛେଇ ଗୁଛାକିନା ରଖାହେଇଛି ସଫା କରିକି। ଆଉ ଅଜୁ ଆଉ ମୋ ଭାଇ ମିଶିକିନା ଲାଇଟ୍ ବି ଲଗେଇଛନ୍ତି, ମୁଁ ଜଳେଇକି ଦେଖାଉଛି। ଏଇଠି ଫୁଲ ଆଣିକିନା ମୋ ଭଉଣୀ ରଖିଛି ପୂଜା ପାଇଁ, ଆଉ ମୁଁ ଜଳେଇକିନା ଦେଖାଉଛି। କାହିଁଲୋ ଜଳୁନି? ଜାଣିନି। ସବୁ ଆମେ ଯେ ଯେଉଁ ସେଦିନ ଯାଇଥିଲୁ ଗ୍ରୋସରୀ ସପିଂ କରିବା ପାଇଁ, ଏଠି ସବୁ ଗ୍ରୋସରୀ ସପିଂ ଅଛି। ଅଟା, ଡାଲି, ଛୋଲା ସବୁ କିଛି ଅଛି, ସବୁ କିଛି, ଅଦା ଆଉ ସେଥିରେ ଗୁଡ଼। ଆଉ କାଇଁ, ମୁଁ ତ ଏଠି ଠିଆ ହେଇଛି, ଏଇଟା ତ ସେଠି। ଆଉ ଏଠି ମୋ ମା କରୁଛନ୍ତି ନଡ଼ିଆ ମିଠେଇ ଗ୍ୟାସ୍ରେ। ଏଇଟା ଠାକୁରଙ୍କ ମାନେ ସବୁ ଭୋଗ ହେକା ଲଗା ହୁଏ। ଏଇଟା ଅଲଗା ଗ୍ୟାସ୍, ଆଉ ଯେଉଁ ରୋଷେଇ ସବୁଦିନ ହୁଏ ସେଇଟା ଅଲଗା ଗ୍ୟାସ୍, ଦେଖିକି ଜାଣିପାରୁଥିବେ। ଆଉ ଏଇଠି ମୋ ଦିଦା ଆସିଛନ୍ତି ମୋ ମାଆଙ୍କୁ କ'ଣ ଶିଖେଇବା ପାଇଁ। ତାଙ୍କ ଘରେ ଛୁତିକା ତ, ସେଇଥିପାଇଁ ସିଏ ଆଉ ଛୁଆଁଛୁଇଁ କରୁନାହାନ୍ତି। ମୋ ମାଆଙ୍କୁ ସବୁ କହି କହି ଦେଉଛନ୍ତି, ମୋ ମାଆ କରୁଛନ୍ତି ନଡ଼ିଆ ମିଠାଇ। ଦିଦା ବହୁତ ଭଲ କରନ୍ତି, ସେଇଥିପାଇଁ ମୋ ମା ଟ୍ରେନିଂ ନେଉଛନ୍ତି ଦିଦାଙ୍କ ପାଖରେ। ଆଉ ଏଠି ମୋ ଆଈ, ତୁ କ'ଣ କରୁଛୁ ରେ? ଓଇ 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 ଓଇ, କ'ଣ
ଉଖୁଡ଼ା।
ଉଖୁଡ଼ା। ଆଉ ଏଠି ମୋ ଆଈ ଯେଉଁ ଖାଇବ ଆସ ସମସ୍ତେ।
ଖାଇବା ଆସ।
ଆଉ ଏଠି ସବୁ ମୋ ଆଈ ସେଥିରୁ ସେଇଟା ଯେଉଁ ଭାଜିକିନା ମେସିନ୍ରୁ ଭାଜିକିନା ଆସିଛି। ଆଉ ଏପଟେ ନାନୀ ବି ଆସିକି ପହଞ୍ଚି ଗଲେଣି ଆମ ଗହଣରେ। ମାହୋଲ ପୁରା ଭର୍ତ୍ତି, ଗରମା ଗରମ ହେବାକୁ ଯାଉଛି। ଚାଲନ୍ତୁ, ଏଇଠି ମୋ ଆଈ ଫିଲହାଲ ତ ଖଇ ଭାଜୁଛି। ଆଉ ଅଜୁ କ'ଣ କରୁଛନ୍ତି? କ'ଣ କରୁଛ? କ'ଣ ନାଚିବ? ପେଣ୍ଡେଲ ବାନ୍ଧୁଛ ନା କଦଳୀ ଗଛ ବାନ୍ଧୁଛ? ଧରିବା ପାଇଁ ପଡ଼ିବ। ସରିଲାଣି କଦଳୀ ଗଛ। ଏପଟେ ମାହୋଲ ପୁରା ମିଠା ମିଠା। ଆଉ ଦିଦା ମିଠା ବନାଉଛନ୍ତି, ଏଠି ନାନୀ, ସେଠି ମୋ ମା। ପୁରା ମାହୋଲ ଖାଲି ମିଠା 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 ମିଠା। ଆଉ ଘର ଭିତରେ ମୋ ଭାଇ, ଚାଲନ୍ତୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଚ୍ଛା, ସେଠି ମୋ ଆଈ ଏବେ ବନେଇବ ଗୁଡ଼ ପାଗ। ସେ ଖାଇନି ତ, ସେଥିପାଇଁ ସେ ବନେଇବ ଗୁଡ଼ ପାଗ। ଆଉ ଏଠି ନାନୀ ବନଉଛନ୍ତି ଗୁଲଗୁଲା ମିଠା। ଆଉ ଏଠି ଦିଦା ଠେସୁଛନ୍ତି। ସେଠି ମୋ ଆଈ ବନେଇବ ଗୁଡ଼ ପାଗ। ଆଉ ସେପଟେ ଅଜୁ ବାନ୍ଧିଲେଣି କଦଳୀ ଗଛ ଘର ଦି ପାଖରେ। ଏଇଠି ଆଳୁ ବସ୍ତା ଆସିକିନା ଥୁଆ ହେଇଛି। ଆଉ ଏଇଠି ଅଳ୍ପ କିଛି କ'ଣ, ଏଥିରେ କ'ଣ ଅଛି? ପଇଡ଼, ଛୋଲା, କଞ୍ଚା ଲଙ୍କା, କାକୁଡ଼ି, ପାନ, ବିଲାତି ସବୁ ଅଛି ଏଥିରେ। ଆଉ ଏଠି ନଡ଼ିଆ, ଏଗୁଡ଼ା ତ ସବୁ ଦେଖିଲେ। ଆଉ ଏଠି ଘର ଭିତରେ ଇଏ ଫୁଲଉଛି ବେଲୁନ ବହୁତ ସାରା। ବହୁତ ବଢ଼ିଆ ଲାଗୁଛି ବେଲୁନ ଗୁଡ଼ାକ, କଲରଫୁଲ୍ ବେଲୁନ। ସେ ଗୋଟେ ଗୋଟେ ଫୁଲେଇକିନା ରଖୁଛି। ତାପରେ ତା ଦାଦା ସେପଟେ କଦଳୀ ଗଛ ବାନ୍ଧି ସାରିଲା ପରେ ଦୁଇ ଜଣ ମିଶିକିନା ଘରେ ଟଙ୍ଗେଇବେ ବେଲୁନ। ଅଲମୋଷ୍ଟ ବେଲୁନ ଫୁଲା ଆଣିବା ସବୁ କମ୍ପ୍ଲିଟ୍। ଏଇ ଦେଖନ୍ତୁ, କେତେ ସାରା ବେଲୁନ ଫୁଲେଇଛି ବେଡ୍ ଉପରେ। ଆଉ ଏଇଠି ଲାଷ୍ଟ, ଏଇଟା ଲାଷ୍ଟ ବେଲୁନ ତାର। କେତେ ବେଲୁନ ଫୁଲେଇଛି ଦେଖନ୍ତୁ। ଏଇଟା ଛାଡ଼ିକି ହେଇଛି, ପୁରା ବେଡ଼୍ରେ ଭର୍ତ୍ତି କରିଦେଇଛି ବେଲୁନ। ଆଣିଛି ଆଉ ଗୋଟେ ଖୁସି ଆଉ ପିଲାମାନଙ୍କର। ଲକ୍ଷ୍ମୀ ପୂଜାରେ ମଥା ଧୋଇଲା ପରେ ବି ଝାଳ ଉଡ଼ିକି ଖାଲି କୁଣ୍ଡଉଛି।
ଏଠି ନଡ଼ିଆ ନେ କରା ନାନୀ।
ଆମେ ଦୁଇ ଭଉଣୀ ଟ୍ୱିନିଂ କରିକିନା ବାହାରିଲୁ ମାର୍କେଟ, ଆଉ ଟିକେ ରଙ୍ଗୀନ ପେପର ବଗେରା ସେଇ ସବୁ ଆଣିବା। ମୋ ଭଉଣୀ ଚଲେଇବ ଏବେ ସ୍କୁଟି, ଆଉ ଆମେ ଯିବା ଏବେ, ଓଇ ଓଇ, ଆଉ ଆମେ ଯିବା ଏବେ କେଉଁଠିକି?
ମାର୍କେଟ।
ମାର୍କେଟ ରଙ୍ଗୀନ ପେପର ଆଣିବା ପାଇଁ। ଦୁଇ ଜଣ ପୁରା ସେମ୍।
ସବୁ ସାଙ୍ଗମାନଙ୍କ ଘରୁ ଆସି ଏବେ ଦିଦି ଚଲାଉଛି ଗାଡ଼ି, ମୁଁ ବସିଛି। ଏବେ ଆମେ ଲସି ଖାଇବାକୁ ଯାଉଛୁ।
ଆଉ ଆଗରେ ଅଛନ୍ତି ଅଜୁ ଆଉ ମୋ ଭାଇ।
ଆଗରେ ଅଛନ୍ତି ମୋ ଦାଦା ଆଉ ମୋ ଗଣେଶ ଭାଇ।
ଭାଇ।
ଏବେ ଆମେ ପହଞ୍ଚିଗଲୁ। ବହୁତ ଦୂର ବାଟଟା ଆମର, ଏତେ ଜଲ୍ଦି ଏତେ ଲେଟ୍ରେ ପହଞ୍ଚିଗଲି ଭାବିନଥିଲୁ, ବଟ୍ ପହଞ୍ଚିଗଲୁ। ଆମେ ଆସି ପହଞ୍ଚିଗଲୁ। ଆଉ ଦିଦି ଏଠି, ମୁଁ।
ରାସ୍ତା ଦେଖେଇ ଦେଖେଇ ପଳେଇଲା ନାଇଁ। ହଁ, କିସ ଖାଇତେ ଆଇଛୁ? ଆଁ? ଏବେ ଆମର ଚାରି ଜଣଙ୍କର ଲସି ଆସିଯାଇଛି, ଦେଖିପାରୁଥିବେ, ଯାହାକି ମୋ ଭଉଣୀ ପ୍ରଥମେ ଉଠେଇକି ଖାଇବା ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ, ଲସିଟା ଖାଇଦିଏ, ପିଇଦିଅ। ଥଣ୍ଡା ଥଣ୍ଡା ଲସି। ସକାଳୁ ପାଖରୁ କିଛି ବି ଖାଇନୁ ଆମେ ଦି ଭଉଣୀ।
ଆମେ ବି କିଛି ଖାଇନୁ।
ହଁ, ପୂଜା ଖାଇଛନ୍ତି।
କିଛି ପ୍ରୁଫ୍ ଅଛି? ମାନେ ମାସେ ଖାଇବେନି ନାକି?
ବଢ଼ିଆ ଦେ। ମୁଁ ତ ସ୍କ୍ରିନସଟ୍ ଦେବୁ ସରିବ। ସେମାନେ ତାଙ୍କର ଦି ଭାଇ ଶଳା ଭିଣୋଇ ଯିବେ ବାଇକ୍ରେ, ଆଉ ଆମର ଦି ଭଉଣୀ ଯିବୁ ସ୍କୁଟିରେ। ଏଠି ଆସିକିନା ପହଞ୍ଚି ଯାଇଛନ୍ତି। ମୋ ଆଈ ଆସିଛନ୍ତି, ମୋ ସାନ ଆଈ। ସିଏ ହେଉଛି ମୋ ବଡ଼ ଆଈ, ଇଏ ହେଉଛି ମୋ ସାନ ଆଈ। ଆଉ ମୁଁ ଯେଉଁ ମୋ ସାଙ୍ଗ ଘରକୁ ଯାଇଥିଲି, ନେଇ ଆସିଛି ସେଇଠୁ ଲେମ୍ବୁ। ଆଉ ଆଗଥର ବି ଘର ପାଖକୁ ଯେଉଁ ଯାଇଥିଲି ସେ ଦେଇଥିଲା, ଏଥର ବି ଦେଇଛି, ଆହୁରି ବହୁତ ସାରା ଦେଇଛି, ଧରିପାରୁନି ତ ହାତରେ ସେଥିପାଇଁ। ଆଉ ମୋ ମା ସେଠି ବନାଉଛନ୍ତି ସରବତ। ମୋ ମାଆଙ୍କର ଆଜି ପୁରା ସାରାଦିନ ନିଢଳ ଉପବାସ।
ଲକ୍ଷ୍ମୀ ପୂଜା ପାଇଁ। ଆଉ ଏ ଦେଖନ୍ତୁ, ଢେର ସାରା ଲେମ୍ବୁ ଦେଇଛି ମୋ ଆଈ ଗୋଟେ ଧରିଛନ୍ତି। ଆଜ୍ଞା।
ଗିଲାସ କି ମୁଁ ତାକୁ ଦେଇଦେମି, ମୁଁ ଏଇ ନିରାମଟା ରଖିଦେବି।
ଏ ଟାଇମ୍ ବାଜୁଛି ଦ୍ୱିପହରର 1:37। Good afternoon to all. ଆଉ ଇଏ ବାର କରିଛି କ'ଣ, କୁଆଁର ପୂର୍ଣ୍ଣିମାରେ ଜହ୍ନକୁ ପୂଜା କରିବ, ସେଇଥିରେ ଖାଇବା ପାଇଁ ଦେବ, ସେଇଥିପାଇଁ ହେଉଛି ମାନେ କ'ଣ ଖାଇବନି। ଆଉ ମୁଁ କ'ଣ ଖାଇବି କହିଲେ ମା, ସେଥିପାଇଁ ରୁଟି
ଆଈ ପାଇଁ ଗୋଟେ ଜାମୁ କିନା ତ।
ଆଉ ଏଇଠି ଆଳୁ ତରକାରୀ ହେଇଛି ଏ ଯେ।
ପାଦରେ ଆଈ ପାଇଁ ଗୋଟେ ଜାମୁ କିନା ଦବା।
ଚାଲନ୍ତୁ, ଦ୍ୱିପହର ଲଞ୍ଚଟା କରିନିଏ ରୁଟି। ଆଉ ମୋ ଭାଇ ଆଉ ଅଜୁ ଯାଇଛନ୍ତି ସେଇ ଯେଉଁ ନିରାମିଷ ହୋଟେଲକୁ ଲଞ୍ଚ କରିବା ପାଇଁ, ରାଧା ଗୋବିନ୍ଦ। ନିଦରୁ ଉଠି ସାରିଲିଣି ମୁଁ ଆଉ ଶୋଇଯାଇଥିଲି ଦ୍ୱିପହର ବେଳେ। ରୁଟି ଆଉ ଆଳୁ ତରକାରୀ ହେଇଥିଲା, ଆଳୁ ଦମ ହେଇଥିଲା, ଯେମିତି ଆପଣମାନଙ୍କୁ ଦେଖେଇଥିଲି। ତାପରେ ଲଞ୍ଚ କରିସାରିକିନା ଶୋଇଯାଇଥିଲି ଅଳ୍ପ ସମୟ, କିଛି ସମୟ ଶୋଇଥିଲି। ଆଉ ଏବେ ଟିକେ ଝାଡ଼ୁ ଲଗେଇଲି, ସେଇଥିପାଇଁ ଏମିତି ଝାଳ ପଡ଼ିଯାଉଛି। ଆଉ ମା ଭଉଣୀ ଯାଇଛନ୍ତି ମାନେ ଘର ପାଖରେ ସମସ୍ତଙ୍କ ଘରକୁ ନିମନ୍ତ୍ରଣ କରିବା ପାଇଁ କାଲି ଯେଉଁ ଖାଇବା ପାଇଁ। ଆଉ ଅଜୁ ଆଉ ମୋ ଭାଇ ଯାଇଛନ୍ତି ମାର୍କେଟ, ଆଉ ମୋ ଦି ଆଈ ବସିକିନା ଏଠି ଦୋକାନ ଆଗରେ ବସିକିନା କଥା ହେଉଛନ୍ତି। ଆଉ ଏବେ ମୁଁ ମାନେ ଘର ପଛରେ ଦେଖିକି ତ ଜାଣିପାରୁଥିବେ, ଡେକୋରେସନ୍ ବଗେରା ସବୁ କମ୍ପ୍ଲିଟ୍। ଆଉ ଖାଲି ବେଲୁନ୍ ସବୁ ମୋ ଭାଇ ଯେଉଁ ଫୁଲେଇକି ରଖିଥିଲା, ସେତେବେଳେ ଆଉ ଟଙ୍ଗେଇନି, ଏବେ ଆସିଲେ ସିଏ ଟଙ୍ଗେଇବ ବେଲୁନ୍। ଆଉ ଏବେ ମୁଁ ୱା ଚାଉଳ ସବୁ ବାଟିକିନା ନେଇ ଆସିଛି, ୱା ଚାଉଳ ବାଟିକି ନେଇ ଆସିଛି। ଝୁଟି କଟେଇବି, ଠାକୁରଙ୍କ ପାଖରୁ ପୁରା ଦୁଆର ଯାଏ ଝୁଟି କଟେଇବି। ତ ଝୁଟି କଟେଇ ସାରିଲା ପରେ ଆଉ ସବୁକିଛି ଡେକୋରେସନ୍ ବଗେରା, ଝୁଟି ସବୁ କେମିତି କ'ଣ ସବୁ ବନେଇଲି ଆଉ କେମିତି କ'ଣ ସବୁ ଡେକୋରେସନ୍ ହେଇଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏବେ ପାଇଁ ଟାଟା। ଝୁଟି ଗୁଡ଼ା ମୁଁ ଭଲସେ ସବୁ ବନେଇ ନିଏ, ୱା ଚାଉଳ ତ ବାଟି ନେଇ ଆସିଛି। ଚାଲନ୍ତୁ, ପରେ ଦେଖାଯାଉଛି। ଫାଇନାଲି ଡେକୋରେସନ୍ ବଗେରା ସବୁ କମ୍ପ୍ଲିଟ୍। ଆଉ ଯେତିକି ଡେକୋରେସନ୍ ମୁଁ ଆପଣମାନଙ୍କୁ ଦେଖେଇବି, ଯାହା କିଛି ବି ଛୋଟିଆ ମୋଟିଆ ଡେକୋରେସନ୍ ସବୁ କିଛି ମୋ ଭାଇ କରିଛି ସବୁ କିଛି। ସିଏ ଆଜି ସାରାଦିନ ବସି ବସି ସବୁ କିଛି ମାନେ ଆଣିକି ସାଇକେଲରେ, ମୋ ଭଉଣୀ ସାଇକେଲ ବାହାର କରିଛି ତାର, ଏଇ ଯେଉଁ ସାଇକେଲ ବାହାରେ ଛିଡ଼ା ହେଇଛି, ସେ ସାଇକେଲରେ ଯାଇକି ଆଣିକି ସବୁ ନିଜ ନିଜ ଖାଲି ପଇସା ନେଇଛି, ଆଣିଛି ଆଉ ଡେକୋରେସନ୍ କରିଛି। ଆଉ ମୁଁ ଏବେ ସବୁ ଝଟି ସବୁ କଟେଇ ମାନେ ଚିତା କଟେଇକିନା ଆସିଲି, ଝଟି ଚିତା। ଘର ମାହୋଲ ପୁରା ଭର୍ତ୍ତି। ଆଉ ପୂଜା ହେବ ଏବେ 6:30 ବାଜୁଛି ସନ୍ଧ୍ୟାର। Good evening to all. ତ ଆଜି ତ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ମାଙ୍କ ପୂଜା ଆଉ କୁଆଁର ପୂର୍ଣ୍ଣେଇ ବି। ତ କୁଆଁର ପୂର୍ଣ୍ଣେଇର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଲକ୍ଷ୍ମୀ ପୂଜାର ବି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଆପଣମାନଙ୍କ ସବୁ ଘରେ କୁମାର ପୂର୍ଣ୍ଣେଇ ଏବଂ ଲକ୍ଷ୍ମୀ ପୂଜା କେମିତି ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ଆମ ଘରେ କେମିତି ଲକ୍ଷ୍ମୀଙ୍କ ପୂଜା, କୁମାର ପୂର୍ଣ୍ଣେଇ, ତ ଆମ ଘରେ ତ କେହି କୁଆଁରୀ ଆଉ ନାହାନ୍ତି ମୋ ଭଉଣୀଙ୍କ ଛଡ଼ା, ତ କେମିତି ସବୁ ସେଲିବ୍ରେଟ୍ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ମାନେ ସବୁ କିଛି ଆପଣମାନଙ୍କୁ ଦେଖାଇ ଡେକୋରେସନ୍ ବଗେରା। ଆଉ ଝଟି ଚିତାଟା ଶୁଖିଯାଉ ଟିକେ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଚାଲନ୍ତୁ, ମୁଁ ଡେକୋରେସନ୍ ମୋ ଭାଇ ଯେଉଁ ସବୁ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଯେ ମୁଁ ପୁରା ରେଡ଼ି। ଆଉ ଏଇ ରେଡ଼୍ କଲର୍ ଶାଢ଼ୀଟା ପିନ୍ଧିଛି ପୂଜା ପାଇଁ। ଆଉ ଡେକୋରେସନ୍ ବଗେରା ତ ସବୁ ଯେଉଁ ମୋ ଭାଇ କରିଛି, ସବୁ କିଛି ଆପଣମାନଙ୍କୁ ଦେଖେଇଛି। ଏପଟେ ବି ସବୁ କରିଛି ଆଉ ଝଟି ବି ଯେଉଁ ମୁଁ ସବୁ ପକେଇଛି।
ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଛି। ଆଉ ଏବେ ମୁଁ ରେଡ଼ି ହେଇଛି। ଟାଇମ୍ ବାଜୁଛି 8:57। 9ଟାରେ ନନା ଆସିବାର କଥା। ତାପରେ ନନାମାନଙ୍କର ତ ଆଜିକା ଦିନରେ କିଛି କଥା ଠିକ୍ ନାହିଁ। ତ ସେଇଥିପାଇଁ ଛକରେ ଲକ୍ଷ୍ମୀ ମାଙ୍କ ପୂଜା ହେଇଛି, ମୂର୍ତ୍ତି ହେଇଛି। ତ ଏବେ ଆମେ ବାହାରିଛୁ, ମୋ ଭାଇର, ମୋର ଆଉ ଅଜୁଙ୍କର, ଟିକେ ମୂର୍ତ୍ତି ଦେଖିବା ପାଇଁ ଯିବୁ। ଏଇଠି ପାଖରେ ଯିବୁ, ମୂର୍ତ୍ତିଟା ଦେଖିବୁ ଆଉ ଚାଲି ଆସିବୁ। ଆଉ ଆପଣମାନଙ୍କ ସହିତ ବି ଟିକେ ସେୟାର କରିବି। ଚାଲନ୍ତୁ, ମୂର୍ତ୍ତି ଦେଖିବା ପାଇଁ ଯିବା। ଆସ ଆସ। ଚାଲନ୍ତୁ, ଦର୍ଶନ ହେଇଗଲା ଲକ୍ଷ୍ମୀ ମାଙ୍କର। ଏବେ ଘରକୁ ଯିବା। ଘରେ ବି ତ ଲକ୍ଷ୍ମୀ ପୂଜା ଅଛି, ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଘରେ ବି ଲକ୍ଷ୍ମୀ ପୂଜା। ଏଠି ଆମ ଦାଦୁ ଆସିକି ନନା ହିସାବରେ ପହଞ୍ଚାଇଛନ୍ତି ଆଉ ସେ ଏବେ ପୂଜା କରିବେ। ରାତିର ବାଜୁଛି 9ଟା, 9:30 ବାଜୁଛି। ଏତେବେଳେ ଆସିକି ପହଞ୍ଚୁଛନ୍ତି। ସବୁ ଘର ପୂଜା ସାରିକିନା ଏବେ ଆସୁଛନ୍ତି। ଏଇ ଯେ ଏଠି ଶାଢ଼ୀ, ତା ତଳେ ତାଙ୍କ ପାଇଁ ଲୁଗା, ମାନେ ଯେଉଁ ବ୍ରାହ୍ମଣ କପଡ଼ା ଆଉ ସବୁ ଆସିଛି ସଜ। ଏଇଠି ମାମା ସବୁ ଦଉଛନ୍ତି ଗୋଟେ ଗୋଟେ କରିକିନା। ସିଂହାସନ ସଜା ହେଇଛି।
ପିଶାଚଶ୍ଚ ଯେ ବସ ଅତ୍ର ଭୂତଳେ ତେ ଗୃହନ୍ତୁ ମୟା ଦତ୍ୟ ବଲିରେଷ ପ୍ରସାଦିତ ପୂଜିତା ଗନ୍ଧ ପୁଷ୍ପାଦ୍ରି ବଳିଭି ସ୍ତର୍ପିତା ତଥା ଦେଶାଦସ୍ମାत् ବିନିସ୍ୱନ୍ତୁ ପୂଜାନ୍ ପଶ୍ୟନ୍ତୁ ମତ୍କୃତାନ୍। ଏଇଠି ରଖିଦିଅ।
ମାଆଙ୍କର ପୂଜା ତ ଷ୍ଟାର୍ଟ ହେଲାନି, ଆପଣମାନେ ଦେଖିଲେ। ଆଉ ଯେମିତି ମା ସଂକଳ୍ପ ହେଇଛନ୍ତି, ଦାଦୁ ଆସିଛନ୍ତି, ମାନେ ୟାଙ୍କ ଘର ଆମ ଘର ପାଖରେ ହିଁ, ଆଉ ସେଇଥିପାଇଁ ଲେଟ୍ କରିକି ଆସିଛନ୍ତି। ଆଉ ରାତିରେ ଆଉ ଆଜି ତ ସାରା ରାତି ପୂର୍ଣ୍ଣମୀ ରହିବ, ସେଥିପାଇଁ ଏଠି ମା ତାଙ୍କର କ'ଣ ସବୁ ପୂଜା ବିଧି ସବୁ କରୁଛନ୍ତି ଆଉ ଏଠି ପୂଜା ଚାଲିଛି। ଚାଲନ୍ତୁ, ଆପଣମାନେ ଏନ୍ଜୟ ନିଅନ୍ତୁ।
একটা ନମ ସଂକଳ୍ପିତ କର୍ମଣି ସିଦ୍ଧି।
ପୂଜା ଆମର ହାଫ୍ ଡନ୍ ହେଇସାରିଲାଣି ଆଉ ଅଧା ଆମର ଲକ୍ଷ୍ମୀ ମାଙ୍କ ପୂଜା ସରିଗଲାଣି। ଆଉ ଏବେ ଅଧାରେ ମାନେ ମୋ ମା ଆସିଛନ୍ତି ସବୁ ଫଳ କାଟିବା ପାଇଁ, ଯେଉଁ ସବୁ ଭୋଗ ଲାଗିବ। ଏଇଠି କ'ଣ କ'ଣ ହେଇଛି ଆପଣ ଦେଖାଉଛି। ଏଇଠି ସବୁ ମାନେ ଏସବୁ ଯାହା ବି ହେଇଛି, ସବୁ ପ୍ରିପାରେସନ୍ କରାହେଇଛି ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ। ସବୁ ଏବେ ଭୋଗ ଲାଗିବ। ସେଇଥିପାଇଁ ମୋ ମା ପୂଜାରୁ ଉଠିକିନା ଆସିକିନା ଫଳ କାଟିବା ପାଇଁ ଆସିଲେ। ଆଉ ଏଇଠି ହେଇଛି ପାଳୁ, ସୁଜି ହାଲୁଆ, ଆଉ ଏପଟେ ଏଇଟା ତ ଚାଉଳଟା ଯେଉଁ ଉଆ ଚାଉଳ ଦିଆଯାଏ। ଆଉ ଏଇଠି ଛୋଲା, ନଡ଼ିଆ, ସେପଟେ ରହିଛି ଆମର ପୁରୀ। ଆଉ ଏପଟେ ସବୁ ପ୍ରକାରର ଫଳ ମାମା କାଟିକି ରଖିଛନ୍ତି। ସେପଟେ ଗୋଟା ଫଳ ଦିଆହେଇଛି, ଏପଟେ ଖଇ ଉଖୁଡ଼ା, ଏପଟେ ନଡ଼ିଆ ଲଡ଼ୁ, ଏପଟେ ଗୁଡ଼ ଲଡ଼ୁ। ଏହା ସବୁ ବନା ହେଇଛି ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ। ଏଇ ଯେଉଁ ସକାଳ ପାଖରୁ ମାମା ମାନେ ଅଳ୍ପ କିଛି କିଛି ସମୟ ଗ୍ୟାପ୍ରେ ମାମା ବନେଇକି ସବୁ ରଖିଦେଇଛନ୍ତି, ଯେମିତିକି ପୂଜା ହେବାରେ ଲେଟ୍ ନ ହୁଏ କି କିଛି ଅସୁବିଧା ନ ହୁଏ ଆସି ପହଞ୍ଚିକିନା, ସେଇଥିପାଇଁ। ତ ଚାଲନ୍ତୁ, ଆପଣମାନେ ପୂଜା ଦେଖନ୍ତୁ, ପୂଜାର ଏନ୍ଜୟ ନିଅନ୍ତୁ। ମୁଁ ଆପଣମାନଙ୍କ ସହିତ ପରେ ଦେଖା ହେବା ପାଇଁ ଆସୁଛି। ଏବେ କ'ଣ ହେଉଛି ଆପଣମାନେ କହିଲେ ଦେଖି। ଏବେ ହେଉଛି ଲକ୍ଷ୍ମୀ ମାଙ୍କର ଚକ୍ଷୁଦାନ। ଆଉ ଚକ୍ଷୁଦାନ କରାହେଉଛି ନା କ'ଣ? ହଁ, ଚକ୍ଷୁଦାନ ହିଁ କରାହେଉଛି, କାହିଁକିନା ମୁଁ ବି ଠିକ୍ସେ ଜାଣିନି। ତ ସେଇଥିପାଇଁ ମୁଁ ଯାହା ଜାଣିଛି ଆପଣମାନଙ୍କ ସହିତ ମୁଁ ସେୟା ସେୟାର କଲି। କାହିଁକିନା ଏଇ ଯେଉଁ ଲକ୍ଷ୍ମୀ ମାଙ୍କ ମୂର୍ତ୍ତିଟା, ମାନେ ଗୋଟେ ତଳେ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ବସିଛି ଆଉ ଗୋଟେ ଉପରେ। ଉପରେ ଯେଉଁ ଲକ୍ଷ୍ମୀ ମାଙ୍କ ମୂର୍ତ୍ତିଟା ବସିଛି, ଏଇଥର ଯେଉଁ ଆମେ କୋଲକାତା ଯାଇଥିଲୁ, ମୋ ମଉସା ଆଣିଦେଇଥିଲେ ମୋ ମାଆଙ୍କୁ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକିନା ମୋ ଚ୍ୟାନେଲରେ ନିଶ୍ଚୟ ଦେଖନ୍ତୁ। ସେଇଥିପାଇଁ ମାନେ ଏଇ ଲକ୍ଷ୍ମୀ ମାଙ୍କର ଗୋଡ଼ ହାତ ସବୁ ମୂର୍ତ୍ତି ବାଲା, ତ ସେଇଥିପାଇଁ ୟାଙ୍କୁ ଜୀବନ ଦାନ, ମାନେ ଜୀବନ ଦିଆଗଲା ୟାଙ୍କ ଭିତରେ, ଆଉ ଚକ୍ଷୁଦାନ ସବୁ। ସେଇଥିପାଇଁ ଆମ ଘରେ ଏଇଟା ଫାଷ୍ଟ ଟାଇମ୍ ଲକ୍ଷ୍ମୀ ମାଙ୍କ ପୂଜା ହେଲା। ଆଉ ୟା ପରଠୁ ସବୁ ବର୍ଷ ଲକ୍ଷ୍ମୀ ମାଙ୍କ ପୂଜା ହେବ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା, ଫାଇନାଲି ଲକ୍ଷ୍ମୀଙ୍କ ପୂଜା ସରିଲା ଆଉ ସବୁ କିଛି ଭଲସେ ହେଇଗଲା, ଯାହା ହଉ।
ଆଉ ଏଇ ଯେଉଁ ମୋ ଆଖି ଦେଖିକି ଜାଣିପାରୁଥିବେ, ମାନେ ଏତେ ଯେଉଁ ଧୂଣା ସବୁ ଧୂପ ଦୀପ ସବୁ ଜଳା ହେଇଛି, ସେଇ ଧୂଆଁରେ କି ମୋର ଆଖି ଏତେ ଜୋରସେ ମାନେ ଜଳୁଥିଲା, ସେଇଥିପାଇଁ ଏଇ ଲୁହରେ ଏମିତି ହେଇଛି, ଆଖି ପୁରା ଫୁଲି ଯାଇଛି। ଆଉ ଏବେର ଟାଇମ୍ ଆସିକି ବାଜିଛି ରାତିର 12:30। ଏବେ ଜଷ୍ଟ ପୂଜା ସରିଲା। ଅଜୁ ନେଇକିନା ଯାଇଛନ୍ତି ସେ ଦାଦୁଙ୍କୁ, ଦାଦୁ ହିଁ ହୁଅନ୍ତି ଆମର, କିନ୍ତୁ ବ୍ରାହ୍ମଣ ଲୋକ। ଦାଦୁଙ୍କୁ ନେଇକି ଯାଇଛନ୍ତି, ସିଏ ଆଉ ଯେଉଁଠି ଜାଗାରେ ପୂଜା କରିବେ ସେଇଠି ଛାଡ଼ିବା ପାଇଁ। ତ ଚାଲନ୍ତୁ, ପୂଜା ଫୂଜା ତ ସବୁ ସରିଲା, ଭଲସେ କମ୍ପ୍ଲିଟ୍ ସବୁ ହେଇଗଲା। ଆଉ ଏବେ ବହୁତ ହି ମାନେ ପେନ୍ ହେଉଛି, କହି ବି ପାରିବିନି। ପରେ ଟିକେ ପରେ ଆପଣମାନଙ୍କ ସହିତ ପୁଣି ଦେଖା କରିବା ପାଇଁ ଆସୁଛି। ଯାଉଛି ଶାଢ଼ୀଟା ଚେଞ୍ଜ କରିନେବି ଭାବୁଛି। କାଲିର ରୋଷେଇ ପାଇଁ 3ଟା ନା 4ଟା ସମୟରେ ଆସିବେ କ'ଣ ରୋଷେଇ କରିବା ପାଇଁ ରୋଷେଇଆ, କେଜାଣି କହି ହେଉନି। ଆଜି ରାତିରେ ବୋଧେ ଶୋଇ ହେବନି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ହେଉଛି ଆଗକୁ ଭ୍ଲଗ୍ରେ ଜଡ଼ି ରୁହନ୍ତୁ, ସେୟାର କରିବା ଆପଣମାନଙ୍କ ସହିତ ସବୁକିଛି। ଯେ ପୂଜା ସରିଲା, ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ସରିଗଲା। ସବୁ ଭୋଗ ଏଠି ଲାଗିଛି, ନଡ଼ିଆ ଲଡ଼ୁ, ଗୁଡ଼ ଲଡ଼ୁ, ଆଉ ସେଇଠି ଖଇ, ଏଇଠି ଫଳ, ଏଇଠି ଛୋଲା, ମୁଗ, ନଡ଼ିଆ, ଆଉ ଏପଟେ ସବୁ ଏଗୁଡ଼ା, ଆହୁରି ସୁଜି ପାଳୁ, ସେପଟେ ପୁରୀ ମା ଉଠେଇ ନେଇ ଯାଇଛନ୍ତି ଖାଇବା ପାଇଁ। ଆଉ ଏଇଟା ନଡ଼ିଆ ଆହୁତିରେ ଦିଆହେଇଥିଲା। ସବୁକିଛି ପୂଜା କମ୍ପ୍ଲିଟ୍ ଭଲସେ ହେଇଗଲା, ଯାହା ହଉ। ଏବେ ଆମେ ଭୋଗ ଖାଉଛୁ, ଆଉ ପୁରୀ, ସୁଜି, ପାଳୁ, ମିଠା। ମୁଁ ଗୁଡ଼ ମିଠାଟା ଆଣିଛି, ଆଉ ନଡ଼ିଆ ମିଠାଟା ଆଣିନି କାରଣ ମୁଁ ଆଣିଛି। ଆଉ ଏଠି ମୋ ଭାଇ ଖାଉଛି ଭୋଗ, ଏଠି ଅଜୁ ଖାଉଛନ୍ତି ବେଡ୍ ଉପରେ ବସିକିନା।
ସେ କିସ କଣ୍ଢେଇକି ଶୋଇଛି ଦିଟିଆ?
ପାସ୍ ବାଲିଶ ଦି ଜଣ ମଣିଷ ଯାଇକି ନେଇକି ହଁ।
ସେଟା କିସ ମଥାରେ ଦିଟିଆ ତ କେନା କି? ନା, ତଳ ଅଛି ଗୋଟେ।
ତ ଏବେ ରାତିର ଟାଇମ୍ ବାଜୁଛି 1:04। ପୁଣି ଉଠିବାକୁ ପଡ଼ିବ 3ଟା 4ଟା ସମୟରେ। ତ ଶାଢ଼ୀଟା ଚେଞ୍ଜ କରିନେଇଛି ଆଉ ବହୁତ ହି ଏବେ ଶାନ୍ତି ଲାଗୁଛି। ଶାଢ଼ୀଟା ଚେଞ୍ଜ କରିନେଇଛି। ଆଉ ତଳେ ଶୋଇଛି ମୋ ଭାଇ, ଆଉ ମୋ ମା ଶୋଇବେ, ଆଉ ମୋ ଆଈ ଆଉ ମୋର 2 ଜଣ ଆଈ ବାହାରେ ଶୋଇବେ, ଜଗିବେ, ମାନେ ସେ ରୁମ୍ରେ ଶୋଇବେ। ଆଉ ମୋ ଭଉଣୀ ଏପଟେ ଶୋଇଛି, ମୁଁ ଏଠି, ଅଜୁ ଏଠି ଶୋଇନାହାନ୍ତି। ଶୋଇବାରେ ଯେ ସବୁଦିନ ଆକ୍ଟିଂ କରନ୍ତି। ଚାହଁ। ଆଉ ଚାଲନ୍ତୁ, ଆଜିର ତ ଲକ୍ଷ୍ମୀ ପୂଜା ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଦେଖା ହେବ ଏଇ ଭିଡ଼ିଓର ପାର୍ଟ 2ରେ, ସେତେବେଳେ ଯାଏ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି। Take care, love you all, Jay Jagannath, good night, Tata.